ଇଗ୍ନେଶ ତିର୍କି, ହକି ପ୍ଲେୟାର, ଜନ୍ମ 10 ମେ 1981। ଜାତୀୟ ସ୍ତରର ଜଣେ ସଫଳ ହକି ପ୍ଲେୟାର ହେଉଛନ୍ତି ଇଗ୍ନେଶ ତିର୍କି। ଭାରତୀୟ ହକି ଦଳର ଅଧିନାୟକ ମଧ୍ୟ ରହିସାରିଛନ୍ତି। ସେ ମାଡ୍ରାସ ଇଞ୍ଜିନିୟରିଂ ଗ୍ରୁପ୍ ଇଣ୍ଡିଆନ୍ ଆର୍ମିରେ ନିଯୁକ୍ତି ପାଇ ଉଚ୍ଚ ପଦବୀରେ କାମ କରିଛନ୍ତି। 2001ରେ ଜାତୀୟ ସ୍ତରରେ ଆକବର ଏଲ୍ ଏମ୍ ଟୁର୍ଣ୍ଣାମେଣ୍ଟରେ ବେଲଜିୟମ ବିପକ୍ଷ ମ୍ୟାଚ୍ ଖେଳି ନିଜର ଡେବ୍ୟୁ କରିଥିଲେ। ଅଥେନ୍ସ ଅଲିମ୍ପିକ୍ 2004ରେ ସେ ଭାରତୀୟ ଟିମ୍ର ସଦସ୍ୟ ରହିଥିଲେ। ଅଲିମ୍ପିକ୍ସରେ ସେହି ସମୟରେ ଇଣ୍ଡିଆର ସ୍ଥାନ 7ରେ ରହିଥିଲା। 2003ରେ ଏସିଆ କପ୍ ଫାଇନାଲ ମ୍ୟାଚ୍ରେ ଗୋଲ୍ ଦେଇଥିଲେ। ଏସିଆ କପ୍ରେ ଭାରତର ଥିଲା ଏହା ପ୍ରଥମ ଗୋଲ୍। ମୋଟ 4ଟି ଗୋଲ୍ କରି ଫାଇନାଲରେ ଇଣ୍ଡିଆ ହାତେଇଥିଲା ପ୍ରଥମ ଗୋଲ୍ଡ। ସେହିପରି 2001ରେ ମୁରୁଗପ୍ପା ଗୋଲ୍ଡ କପ୍ ମ୍ୟାଚ୍ରେ ଗୋଲ୍ଡେନ୍ ଗୋଲ୍ ଦେଇ ଫାଇନାଲ ମ୍ୟାଚ୍ ଜିତିଥିଲେ। 2002ରେ ହାଇଦ୍ରାବାଦରେ ମଧ୍ୟ ନ୍ୟାସନାଲ ଗେମ୍ସ ଖେଳିଥିଲେ ଇଗ୍ନେଶ। ଭାରତୀୟ ହକି କ୍ରୀଡ଼ା ଜଗତକୁ ତାଙ୍କର ମହତ୍ୱପୂର୍ଣ୍ଣ ଅବଦାନ ପାଇଁ ତାଙ୍କୁ ମିଳିଛି ସମ୍ମାନଜନକ ପଦ୍ମଶ୍ରୀ ପୁରସ୍କାର, ଅର୍ଜୁନ ପୁରସ୍କାର ଓ ଏକଲବ୍ୟ ପୁରସ୍କାର। ଓଡ଼ିଶାର ଉଦୀୟମାନ ଖେଳାଳି ଇଗ୍ନେଶ ତିର୍କୀଙ୍କ ଜନ୍ମ ଦିବସରେ ପ୍ରଣାମ ଓଡ଼ିଶାର ଶୁଭେଚ୍ଛା ଓ ଅଭିନନ୍ଦନ।